ହୁସେନ, ମୁଁ ପୂର୍ବତନ କର୍ପୋରେଟର ୱାର୍ଡ଼ ନମ୍ବର 64ର। ଆଜି ଆମ ମୁସଲିମ ଧର୍ମ ମାନଙ୍କର ଆଜି ହେଉଛି ମୋହରମ ପର୍ବ। ଏଥିରେ ସର୍ବପ୍ରଥମେ ମୁଁ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦିନକରେ ଆମର ଯେଉଁ ଇସଲାମର ଯେଉଁ ବାର୍ତ୍ତା ନେଇକି ଯେଉଁ ଆସିଥିଲେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ଯାହାକୁ ଆମେ ମହମ୍ମଦ ବୋଲି ଆମେ ଜାଣୁ, ସେ ଜଣେ ମେସେଞ୍ଜର। ଆଉ ତାଙ୍କର ଯେଉଁ ନାତିଙ୍କର ଆଜି ହେଉଛି ସାହାଦତର ଦିନ। ଆଉ ଏହି ଦିନରେ ଆମର ଘରେ ସମସ୍ତେ ମୁସଲିମ ଧର୍ମର ଏଥିରେ ଓଷା ଆମେ ରଖିବୁ ଦୁଇଟା। ଗତକାଲି ଗୋଟେ ରଖାଯାଇଥିଲା, ଆଜି ବି ଓଷା ଆମର ଅଛି। ଏବଂ ଯେଉଁମାନେ କାଲି ନ ରଖିଛନ୍ତି, ଆଜି ସେମାନେ ରଖିବେ, କାଲି ଗୋଟେ ଓଷା ରଖିବେ। ଆଉ ଏଥିରେ କୌଣସି ଏନ୍ଜୟ, ସେଲିବ୍ରେସନ୍ ଏସବୁ ଆମର ହୁଏନି। ଯେହେତୁ ମହମ୍ମଦଙ୍କର ନାତିରେ ଆଜି ସାହାଦତର ଦିନ, ଯେହେତୁ ଏଥିରେ କୌଣସି ସେଲିବ୍ରେସନ୍ ନାହିଁ। ସମସ୍ତେ ଘରେ ତାଙ୍କର ନମାଜ ପାଠ କରିବେ ଏବଂ ପ୍ରେୟାର ସେମାନେ କରିବେ ଭଗବାନଠୁ। ସମସ୍ତେ ତାଙ୍କ ପାଇଁ ସାହାଦତର ଦିନ ଯେହେତୁ ତାଙ୍କର ପାଇଁ ପ୍ରାର୍ଥନା ସେମାନେ କରିବେ। ଏବଂ ପ୍ରତ୍ୟେକ ମୁସଲିମ ସମ୍ପ୍ରଦାୟ ଆଜି ଗୋଟେ ସମୟରେ ଆମର ଯେମିତି 5 ଟାଇମ୍ ଗୋଟେ ନମାଜ ପ୍ରେୟାର ହୁଏ, ମସଜିଦରେ ହୁଏ ପୁରୁଷମାନଙ୍କ ପାଇଁ, ଏବଂ ମହିଳାମାନେ ତାଙ୍କ ଘରେ ସମସ୍ତେ ତାଙ୍କ ନମାଜ ପାଠ କରି ଆଲ୍ଲାଙ୍କ ପାଖେ ଏହି ପ୍ରାର୍ଥନା କରିବେ, ଭାରତ ବର୍ଷ, ପୃଥିବୀର ସମସ୍ତ ନାଗରିକ, ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏବଂ ଖାଲି ଇଏ ପୃଥିବୀରେ ଖାଲି ମୁସଲିମ ନାହାନ୍ତି, ସବୁ ଧର୍ମର ଲୋକ ଏଥିରେ ବସବାସ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ଧର୍ମ ତାଙ୍କ ପାଇଁ ଗୁରୁତ୍ୱ। ଏବଂ ଯେହେତୁ ଆମର ଇସଲାମ ଆମକୁ ଶିଖାଉଛି, ଆମର ଆଲ୍ଲାହ, ଆମର ମହମ୍ମଦ ଯେଉଁ ବାଣୀ ଦେଇକି ଯାଇଛନ୍ତି, ପ୍ରତ୍ୟେକ ଧର୍ମ ପାଇଁ ଧର୍ମଗୁରୁ ଯେଉଁମାନେ ହେଉଛନ୍ତି, ସେ ପ୍ରତ୍ୟେକ ଧର୍ମ ପାଇଁ ଧର୍ମଗୁରୁ ହେଉଛନ୍ତି। ଯେମିତିକି ଆପଣ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ଓନ୍ଲି ଖାଲି ହିନ୍ଦୁ ଧର୍ମ ପାଇଁ ସେ ନୁହନ୍ତି, ସେ ଜଗତର ନାଥ। ସେ ମାନେ ଜଗତର ନାଥ, ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଭଗବାନ। ସେଇଥିପାଇଁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରୀରେ ଯେତେ ଦିନ ସେମାନେ ରହୁଛନ୍ତି, ଗୋଟାଏ ଦିନ ପାଇଁ ସେ ଜଗନ୍ନାଥ ମନ୍ଦିରରୁ ସେ ବାହାରନ୍ତି ଏବଂ ପୃଥିବୀର ଲୋକ ମିଡ଼ିଆ ମାଧ୍ୟମରେ ହେଉ, ଆଖି ଦୃଶିଆ ହେଉ, ଯାହାର ବଳ ଅଛି ସେ ସାମ୍ନାରେ ଯାଇକି ଦେଖୁଛନ୍ତି। ଆପଣ ଦେଖୁଥିବେ ସେହି ଦିନ ସାରା ୱାର୍ଲଡ଼ରେ, ଆପଣ ଇଂଲଣ୍ଡରେ ହୁଅନ୍ତୁ, ଅଷ୍ଟ୍ରେଲିଆ ହୁଅନ୍ତୁ, ଆମେରିକାରେ ହୁଅନ୍ତୁ, ଯେଉଁମାନେ ଆମର ଓଡ଼ିଶାର ଭାଇ ଭଉଣୀମାନେ ସେଠି ଅଛନ୍ତି, ସେମାନେ ବି ରଥ ଯାତ୍ରାରେ ସେମାନେ ସାମିଲ ହୁଅନ୍ତି। ସେହିପରି ଯେଉଁମାନେ ମେସେଞ୍ଜର ଅଛନ୍ତି ପ୍ରତ୍ୟେକ ଧର୍ମର, ସେମାନେ ଧର୍ମଗୁରୁ ଏବଂ ସମସ୍ତ ଧର୍ମର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଆଜିର ଦିନରେ ଆମେ ଆଲ୍ଲାହଙ୍କ ପାଖରୁ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।